ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। କାହାଣୀର ଟାଇଟେଲ୍ ଅଛି ଅହମ। ଅହମ ଗୋଟେ ସାଂସ୍କ୍ରିଟ ଶବ୍ଦ। ଅହମ ମାନେ ମୁଁ, ମୁଁ ମାନେ ଯେଉଁଟାକି ଗୋଟେ ଅହଙ୍କାର ଶବ୍ଦ। ମୁଁ ୟା କରିଛି, ମୁଁ ସେୟା କରିଛି, ମୋର ଏଇଟା। ତ ମୁଁ ହେଉଛି ଅହଙ୍କାର ଶବ୍ଦ ଗୋଟେ ତାକୁ ଦେଖାଏ। ତ ଅହଙ୍କାର ପାଇଁ ମଣିଷ କ'ଣ କ'ଣ କରେ, ବହୁତ କିଛି ମଣିଷ ହରେଇ ଦିଏ। ରାମାୟଣରୁ ଆରମ୍ଭ କରିକି ମହାଭାରତ ପର୍ଯ୍ୟନ୍ତ ସେ ଅହଙ୍କାର ପାଇଁ କେତେ କ'ଣ ଘଟିଯାଇଛି। ତ ଆଜି ବି କଳିଯୁଗରେ ଲୋକମାନେ ଏତେ ଗୀତା ଭାଗବତ ପଢ଼ୁଛନ୍ତି, ଅହଙ୍କାର ଶବ୍ଦ ବୁଝୁଛନ୍ତି, କିନ୍ତୁ ତା'ର ଯେଉଁ କାମଟା କେହି ଠିକ୍ସେ କରୁନାହାନ୍ତି। ତ ଯଦି ଆମେ ଅହଙ୍କାରକୁ ଛାଡ଼ିପାରିବା, ଲାଇଫ୍ରେ ବହୁତ କିଛି ପାଇପାରିବା। ତାକୁ ଧରିକି ବସିଲେ କେତେ କ'ଣ ହରେଇବା ଆମେ, ସେଇ ଉପରେ ନେଇକି ଏ କାହାଣୀଟା। କାହାଣୀର ଲିଡ଼ର ଅଛନ୍ତି ଅଭିଷେକ ପଣ୍ଡା, ଏସ୍ ଏମ୍ ପିଆଲି ଅଛନ୍ତି, ଟେଲୁଦା ଅଛନ୍ତି, ଆଉ ଟୁକୁନା ଭାଇ ଆମର ଅଛନ୍ତି କମେଡ଼ିଆନ୍, ହତାଇସା ଭାଇ ଅଛନ୍ତି ଆମର କମେଡ଼ିଆନ୍ ଅଛନ୍ତି। ତ ବହୁତ ଭଲ ଷ୍ଟାରକାଷ୍ଟ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି। ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ତ୍ରିପାଠୀ, ରାଇଟର ଅଛନ୍ତି ମ୍ୟୁଜିକ୍ରେ ମନୋଜ ପଣ୍ଡା। ଆଉ ପୁରା ୟଙ୍ଗ ପିଲା ନେଇକି କାମ ଚାଲିଛି। ଆଉ କାହାଣୀ ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ପାରିବାରିକ କାହାଣୀ, ଗୋଟେ ଫ୍ୟାମିଲି ଡ୍ରାମା। ଗୋଟେ ଫ୍ୟାମିଲି ଗୋଟେ ଅହଙ୍କାର ମଝିରେ ପଶିଗଲେ ମଣିଷ କ'ଣ କ'ଣ ହରାଏ। ଆଉ ତା ସହିତ ଗୋଟେ କଲେଜ ଲଭ୍ ଷ୍ଟୋରି ଅଛି। ମାନେ କେମିତି ୟଙ୍ଗ ପିଲା ହଲ୍କୁ ଆସିପାରିବେ, କେମିତି ଟିକେ ସେ ଯେଉଁ ୟଙ୍ଗ ଫ୍ଲେଭରଟା ଆମେ ଦେଇଛୁ କାହାଣୀରେ। କାହାଣୀ ବହୁତ ଭଲ ଲାଗିବ। ଆଉ ଏବେ ତ ଆମର ଆଜି ମୁହୂର୍ତ୍ତ ହେଲା, ତାପରେ ସୁଟିଂ ହେବ।
ସୁଟିଂର ପ୍ଲାନିଂ କୋଉ କୋଉ ଜାଗା ରଖିଛନ୍ତି?
ପ୍ଲାନିଂ ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ, ଆଉ ଆମର ବ୍ରହ୍ମପୁର କିଛି ପୋର୍ସନ୍ ହେଇପାରେ, ବାରିପଦା, କେଉଁଝର, ଏସବୁ ଲୋକେସନ୍ ନେଇକି ଆମର ସୁଟିଂ ହେବ।
ମୋଷ୍ଟ ପ୍ରୋବାବଲି ଓଡ଼ିଶା ଭିତରେ ହିଁ ସୁଟିଂ।
ଓଡ଼ିଶା ଭିତରେ ଅଛି। ଗୀତ ପାଇଁ ବାହାରକୁ ଯାଇପାରୁ, ବଟ୍ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଆଉ ବେସିକାଲି କାହାଣୀ ଆମର ଭୁବନେଶ୍ୱର ଆଉ ଦୁଇଟା ଗାଁର କାହାଣୀ। ଗୋଟିଏ ଜିନିଷ ଆମେ ଦେଖିବା, କେଉଁଠି ନା କେଉଁଠି ସବୁ ପ୍ରୋଜେକ୍ଟରେ ପ୍ରୋବ୍ଲେମ୍ ଅଛି। ଆମର ସାଉଥରେ ହେଉ କି ଆମର ହିନ୍ଦୀରେ ହେଉ କି ଓଡ଼ିଆରେ ହେଉ, ଯଦି ଆମେ ଗୋଟେ ଭଲ କାହାଣୀ ବନେଇବା, ବୋଉ ବୁଟୁ ଭୂତ ଏଇଠୁ 20 କୋଟି କମେଇଛି, କେଉଁ ବାହାରୁ ନୁହଁ, ତ ଏଇଠି ବି କର୍ମ କମେଇଛି। ତ ଯଦି ଆମେ ଗୋଟେ ଭଲ କାହାଣୀ ଆମେ ବନେଇ ପାରିବା, ମେକିଂ ହେଉ, ଆମର ପ୍ରିପେୟାର ହେଉ, ତ ଲୋକ ନିଶ୍ଚିତ ଦେଖିବେ। ଯଦି ସେମାନେ କମେଇ ପାରୁଛନ୍ତି, ଆମେ କାହିଁକି ନୁହଁ? ତ ଭଲ କାହାଣୀ, ଭଲ ମେକିଂ କଲେ ନିଶ୍ଚିତ ହଲ୍ ବାଧା ଦେବନି। ଗୋଟିଏ ଯେତେବେଳେ ଗୋଟେ ନୂଆ ସିନେମା ଆରମ୍ଭ ହୁଏ, ଗୋଟେ ଛୋଟ ହଲ୍ରୁ ଆରମ୍ଭ ହୁଏ, ଗୋଟେ ଗୋଟେ ଦୁଇଟା ହଲ୍ରୁ କି 5ଟା 10ଟା ହଲ୍ରୁ, ସେ ଭିତରେ 50ଟା ହଲ୍ ଯାଏ। ତ ଯଦି କାହାଣୀ ଭଲ ଥିବ, ନିଶ୍ଚିତ ଲୋକମାନେ ପସନ୍ଦ କରିବେ, ସବୁ ହଲ୍ରେ ପଡ଼ିବ।
ଏବେ ମୁହୂର୍ତ୍ତ ହେଲା, ହଲ୍କୁ କେବେ ଆସିବ? ତଥାପି ଗୋଟେ ଟାଇମ୍ ସିଡ୍ୟୁଲ୍?
ପ୍ଲାନିଂ ରଖିଛୁ ଆମେ ଜୁଲାଇରେ କରିବା ପାଇଁ। ଜୁନ୍ ତ ଆମର ରଜ, ବଡ଼ ବଜାର ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆମେ ରଜ ପରେ ପ୍ଲାନିଂ କରୁଛୁ ଜୁଲାଇ ଫାଷ୍ଟ ୱିକ୍ରେ କରିବା ପାଇଁ।